ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଳି ପଡ଼ିଲେ ଭାରତୀୟ। ଆବୁଧାବିରେ କ୍ଷେପଣାସ୍ତ୍ର ଧ୍ୱଂସାବଶେଷ ଖସି ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କ ମଧ୍ୟରେ ଜଣେ ଭାରତୀୟ। 7 ଦିନ ଯୁଦ୍ଧରେ ପ୍ରାଣ ହରାଇଲେଣି ପ୍ରାୟ 7 ଭାରତୀୟ ନାଗରିକ। ଯୁଦ୍ଧବିରତି ନେଇ ଆମେରିକାର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ଏକପାଖିଆ ଓ ଅନ୍ୟାୟ କହି ରଖିଲା ଜବାବ। ଇରାନ କହିଲା, କେବଳ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ସ୍ୱାର୍ଥ ପାଇଁ କରାଯାଇଛି ସର୍ତ୍ତ। ରାଜ୍ୟପାଳଙ୍କୁ ଭେଟିଲେ ମର୍ଚାଣ୍ଟ ନାଭି ସାର୍ଥକ ମହାପାତ୍ରଙ୍କ ମା ରଶ୍ମିତା। ପୁଅ ନିଖୋଜ ଘଟଣାର ଦାବି କଲେ ସିବିଆଇ ତଦନ୍ତ। ଫୋନ୍ ଟ୍ରେସିଂ ପାଇଁ ବାରମ୍ବାର ନିବେଦନ ସତ୍ତ୍ୱେ କେହି ଶୁଣୁନଥିବାରୁ ରାଜ୍ୟପାଳଙ୍କୁ ହେଲେ ଫେରାଦ। 3 ବର୍ଷିଆ ଅବକାରୀ ନୀତି ଆଣିଲେ ରାଜ୍ୟ ସରକାର। ଆଉ ଖୋଲିବନି ନୂଆ ଠିପି ବନ୍ଦ କିମ୍ବା ଦେଶୀ ମଦ ଦୋକାନ। ଗାଁରେ ଠିପି ଖୋଲା ଦୋକାନ ଖୋଲିବାକୁ ଦିଆଯିବନି ଅନୁମତି। ହୋମ୍ ଡେଲିଭରି ମନା। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗୁ। ନିଶା ନିବାରଣ କେନ୍ଦ୍ର ସ୍ଥାପନ ଓ ସୁଦୃଢ଼ୀକରଣ ପାଇଁ ହେବ ବ୍ୟୟ। ସଚେତନତା ଆଳରେ ରାଜ୍ୟରେ ଜୋରଦାର ଚାଲିଛି ଧରପଗଡ଼। ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। ହେଲେ ଦୁର୍ଘଟଣା ରୋକିବାକୁ ନିଆଯାଉନି ଆଖିଦୃଶିଆ ପଦକ୍ଷେପ। ନିତି ଦୁର୍ଘଟଣାରେ ଯାଉଛି 18 ଜୀବନ। ପ୍ରହସନ ପାଲଟିଛି ସରକାରଙ୍କ ସଡ଼କ ସୁରକ୍ଷା ମାସ ପାଳନ। ସରି ସରି ଆସୁଛି ମାଓମୁକ୍ତ ଭାରତ କଣ୍ଟ। ଏବେ ବି ଓଡ଼ିଶା ଜଙ୍ଗଲରେ ଲୁଚିଛନ୍ତି 8ରୁ 10 ମାଓବାଦୀ। ଲକ୍ଷ୍ୟ ପୂରଣ ପାଇଁ ଦିନରାତି ଏକ କରି କମ୍ବିଂ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ମଙ୍ଗଳବାର ଆତ୍ମସମର୍ପଣ କରିଥିଲା କୁଖ୍ୟାତ ମାଓ ନେତା ସୁକ୍ରୁ ଓ ତାର 4 ସହଯୋଗୀ। ଅପରାହ୍ନରେ ମାଡ଼ି ଆସିଲା କାଳବୈଶାଖୀ। ବର୍ଷାରେ ଭିଜିଲେ ପ୍ରଭୁ ଲିଙ୍ଗରାଜ। ଅଧାରେ ଅଟକିଲା ରୁକୁଣା ରଥଟଣା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। 27, 28 ଓ 29 ପାଇଁ ସତର୍କ ସୂଚନା ଜାରି। ଏବଂ ପୁଣି ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ ଟି-20। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଭାରତ ଗସ୍ତରେ ଆସି 3ଟି ଦିନିକିଆ ଓ 3ଟି ଟି-20 ଖେଳିବ ଶ୍ରୀଲଙ୍କା।